ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ଗଣିତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ ବର୍ଗ ବର୍ଗମୂଳ, ଘନ ଘନମୂଳ। ସେ ବର୍ଗମୂଳର ଆଜି ବର୍ଗମୂଳ ସମ୍ବନ୍ଧୀୟ ବିବିଧ ପ୍ରଶ୍ନ କିଛି କରିବା। ଦେଖ, ବହିରେ ଗୋଟେ ଉଦାହରଣ ଦେଇଛି। 2352କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତାହେଲେ ପ୍ରଥମେ କ'ଣ କରିବା? ଆଗେ ମୌଳିକ ସଂଖ୍ୟାର ଗୁଣନୀୟକ ଗୁଡ଼ା ବାହାର କରିଦେବା। 2352, 2352 ଆଗେ ପ୍ରଥମେ ବାହାର କରିଦେବା। ଏଠି କ'ଣ କରିଥିଲେ? 2, 2 କେ 2, 2 କେ 2, 2 ସତା 14, 1 212। ଫେର ହେଲା 6 ଅଛି, 2 ହେଲା। ଏଠି କେତେ ହେବ? 5 8 8। ଏଠି 8 ଅଛି, ପୁଣି 2 ପଡ଼ିଲା। ଏଠି ହେଲା 294 ହେଲା। ତାପରେ ଏଠି ମଧ୍ୟ କେତେ ହେବ? ଏକ ଅକ୍ଷର 4 ଅଛି, 2 ହେଲା। 2 କେ 2, 2 6 8, 2 ସତା 14। ଆଉ ଏଠି 2 ପଡ଼ିବ ନାହିଁ। ଏଠି 3, 3 ପଡ଼ିବା ପାଇଁ ମିଶାଇଦେବା। 4 4 4 11, 1 12, 12 ହେଲେ 3 ପଡ଼ିବ। 3 ଚଉ 12, 2 3 ନୂଆ 27 ହେଇଗଲା। ବର୍ତ୍ତମାନ 49 ଆଉ କେଉଁଠି କେତେ କେତେ ଛିଡ଼ିବ? 7 ସତା 49 ସିଧା ଆମେ ଜାଣିଛନ୍ତି, ବୁଝିଲା? ବର୍ତ୍ତମାନ ଦେଖ ଏଠି ଆଉ ପୂର୍ଣ୍ଣବର୍ଗ ସଂଖ୍ୟା କେତେ ଭାଗ କଲେ, କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତାମାନେ ଦେଖ, ଏ ଦୁଇଟା 2 ଅଛି, ଗୋଟେ ବର୍ଗ ହେବ ନା? ତାହେଲେ ଦୁଇ ଦୁଇଟାକୁ ଗୋଟେ ନେଇଯିବା। ତାହେଲେ ଏଠି କ'ଣ ହେଲା? ଏଇ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 7 ଗୁଣନ 7। ଏଠି 2ର ସ୍କୋୟାର ହେଲା, ଗୁଣନ 2ର ସ୍କୋୟାର। ଏଠି ଏଥିରେ 2 ନେଲେ 2ର ସ୍କୋୟାର ହେଲା, ଗୁଣନ ତାପରେ ହେଲା ଗୋଟେ 3 ରହିଲା, ତା 7ର ସ୍କୋୟାର। ତାମାନେ କ'ଣ ଏକ୍ସଟ୍ରା ଗୋଟେ 3 ବଳି ପଡ଼ୁଛି। ତାହେଲେ ଏଇ 3 ଦ୍ୱାରା ଭାଗ କରିଦେଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ବୁଝିଲା? କେଉଁ ସଂଖ୍ୟାର 1 ବିଭକ୍ତ 3 1 ବିଭକ୍ତ 4 ଗୁଣଫଳ 108 ହେବ? କେଉଁ ସଂଖ୍ୟାର 1 ବିଭକ୍ତ 3 1 ବିଭକ୍ତ 4ର ଗୁଣଫଳ 108? ତାହେଲେ ସଂଖ୍ୟାଟି ଏକ୍ସ ଧରାଯାଉ। ଏକ୍ସର 1 ବିଭକ୍ତ 3 କେତେ? ଏକ୍ସ ବାଇ 3। ଏକ୍ସର 1 ବିଭକ୍ତ 4ରେ କେତେ ହେବ? ଏକ୍ସ ବିଭକ୍ତ 4। ପ୍ରଶ୍ନ ଅନୁସାରେ ଗୁଣନ କରିଦେବା। ପ୍ରଶ୍ନ ଅନୁସାରେ ଏକ୍ସ ବାଇ 3 into x by 4 is equal to 108। ତାହେଲେ ଏକ୍ସ ଗୁଣନ ଏକ୍ସ, ଏକ୍ସ ସ୍କୋୟାର ବାଇ 12, 3 ଚଉ 12, 108 ହେଲା। ବର୍ତ୍ତମାନ ଏଇଠି ହରଣ ହେଇଯିବ, ଏପଟେ ଗୁଣନ ହେଇଯିବ। X square is equal to 108 ଗୁଣନ 12 ହେଇଯିବ। ତାହେଲେ ଏକ୍ସ is equal to କେତେ ହେବ? X is equal to A root over ପଡ଼ିଯିବ, ବର୍ଗମୂଳ, 108 ଗୁଣନ 12ର ବର୍ଗମୂଳ। ଏଠି ପଏଣ୍ଟ ପ୍ଲସ୍ ମାଇନସ୍ ଦେଇଦେବା। ତାପରେ ବର୍ତ୍ତମାନ ଏଇଠି ଆକୁ ମୌଳିକ ସଂଖ୍ୟାର ଗୁଣନୀୟକ ବାହାର କରିଦେଇକି ତାପରେ ତାର ବର୍ଗ ଆମେ ବାହାର କରିଦେବା, ବର୍ଗମୂଳ ବାହାର କରିଦେବା। ଦେଖ, ଏତିକି ହେଇଛି। ଏଠି ସେ ପ୍ଲସ୍ ଅର୍ ମାଇନସ୍ ଦେଲେ ଏଇ ଦୁଇଟା 6ରୁ ଗୋଟେ 6 ଆଣିଲେ, ଦୁଇଟା 3ରୁ ଗୋଟେ 3 ଆଣିଲେ, ଦୁଇଟା 2ରୁ ଗୋଟେ 2 ଆଣିଲେ, ହେଲା। ତାପରେ ଏଠି ପ୍ଲସ୍ ମାଇନସ୍ 17 18 ଦୁନେ 36 ହେଲା। ଅତଏବ X is equal to minus ସଂଖ୍ୟା ତ ଆମର ହେବନି, ହେଲା ଏକ୍ସ is equal to 36 ହେଲା। ସେଇଭଳିଆ ପିଲାମାନେ କିଛି ଆମେ ଅଭ୍ୟାସ କରିବା। ଦେଖ, ଅଭ୍ୟାସ 6.3 ଯାଇଥିଲା, ଆମେ ସେଇଭଳି କିଛି କ୍ୱେଶ୍ଚନ୍ ଆଉ ଆନ୍ସର୍ କରିବା। 6Dର 1000 ନିକଟତମ କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ? ହଜାର ନିକଟତମ ତାକୁ ବାହାର କରିଦେବା। ହଜାରର ନିକଟତମ କେଉଁ ଦୁଇଟା ସଂଖ୍ୟା ପୂର୍ଣ୍ଣବର୍ଗ? ହଜାରେ ଏର ବର୍ଗମୂଳ ଆଗେ ବାହାର କରିଦେବା। ଏଠି କେତେ ପଡ଼ିବ? 3 3 9, 3 3 9 ପଡ଼ିଲା, 10ରୁ 9 ଗଲା 1, ଫେଡ଼ାଣ ହେବ ଏଠି। ସେଠି 3 ମିଶା ହେଲା, 3 3 6 ହେଲା। ଏଠି ଦୁଇଟା ଶୂନ ଏକାଥରେ ଓହ୍ଲେଇଲା। 61 କେ 61 ହେବ ନାହିଁ, 62, 62 ହେଲେ କ'ଣ 6 ଦିନେ 12 ବଡ଼ ହେଇଯିବ। ତାହେଲେ 61 କେ ହେଲା ଏଠି 61 ହେଲା 61। ତାପରେ ରହିଲା ପଡ଼ିଲା ଏଠି 39 ପଡ଼ିଲା, ହେଲା। ତା ନିକଟବର୍ତ୍ତୀ ଦୁଇଟି, ତା ନିକଟବର୍ତ୍ତୀ ଦୁଇଟା ପଚାରୁଛି, ତାମାନେ ତାର ବଡ଼ ଗୋଟେ, ତାଠୁ ତା ପୂର୍ବ ଗୋଟେ, ତା ପର ଗୋଟେ, ବୁଝିଲା କି? ତାହେଲେ ହଜାରରେ କ'ଣ କରିବା? 31 square plus 39 ହେଲା। ହଜାରଟାରେ 31 square plus 39 ବଢ଼ିଲା। ମାନେ ପ୍ରଥମ ପୂର୍ଣ୍ଣବର୍ଗ ସଂଖ୍ୟାଟି କ'ଣ ହେଲା? ତା 39। ପ୍ରଥମ ପୂର୍ଣ୍ଣବର୍ଗ ସଂଖ୍ୟାଟି ନିକଟତମ ପଚାରିଛି ନା, 31 ସ୍କୋୟାର ହେଲା କେତେ? 961, 1061। ଆଉ ଦ୍ୱିତୀୟ ସଂଖ୍ୟାଟି କେତେ ହେଲା?
ବର୍ତ୍ତମାନ ଦେଖ, 31 ପରେ 32, 32ର ସ୍କୋୟାର, 32ର ସ୍କୋୟାର ଦ୍ୱିତୀୟ ପୂର୍ଣ୍ଣବର୍ଗ ସଂଖ୍ୟାଟି 32ର ସ୍କୋୟାର ଇଜୁକାଲ 32ର ସ୍କୋୟାର ହେଲା 1024। ଆମେ ପିଲାମାନେ 4 5 ଖଣ୍ଡ ଗଣିତ ଆଲୋଚନା କରିବା। 2 ନମ୍ବରଟା ଦେଖ, ସେମିତି ଗୋଟିଏ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ ପ୍ରତ୍ୟେକ ସେତୋଟି ଲେଖାଏଁ 50 ପଇସା ଦେବାରୁ ମୋଟ 1250 ଟଙ୍କା ଚାନ୍ଦା ଅସୁଲ ହେଲା। ସ୍କୁଲରେ ଛାତ୍ର ସଂଖ୍ୟା କେତେ? ଗୋଟେ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ ସମସ୍ତେ 7ଟି ଲେଖାଏଁ 50 ପଇସା ଦେଲେ। 7ଟି ଲେଖାଏଁ 50 ପଇସା ଦେଲା ବେଳକୁ ଟୋଟାଲ୍ କେତେ ହେଲା? 1250 ଟଙ୍କା ହେଲା। ତାହେଲେ ଚାନ୍ଦା ଦେଲେ ଏକ୍ସ 50 ପଇସା। ମନେକର ସ୍କୁଲରେ ପିଲା ସଂଖ୍ୟା ଏକ୍ସ, ସେ ଛାତ୍ର ସଂଖ୍ୟା ପଚାରିଛି, ଛାତ୍ର ସଂଖ୍ୟାଟାକୁ ନେବା। ଛାତ୍ର ସଂଖ୍ୟା ମନେକର ହେଲା ଏକ୍ସ ହେଲା। ଜଣକ ଚାନ୍ଦା ଦେଲେ 7ଟି ଲେଖାଏଁ 50 ପଇସା। ସରି ପିଲାମାନେ, ଯେତେ ଜଣ ଛାତ୍ର ଥିଲେ ପ୍ରତ୍ୟେକ ସେତୋଟି ଲେଖାଏଁ, ମୁଁ ସରି 7ଟି ପଢ଼ି ଦେଇଥିଲି, ଏଇଟା ସେତୋଟି ଲେଖାଏଁ 50 ପଇସା ଦେଲେ। 10 ଜଣ ଅଛନ୍ତି 10ଟା ଲେଖାଏଁ ଦେଲେ, 50 ଜଣ ଅଛନ୍ତି 50 ଲେଖାଏଁ ଦେଲେ, 100 ଜଣ ଅଛନ୍ତି 100ଟି ଲେଖାଏଁ ଦେଲେ, ଯେତେ ଜଣ ଅଛନ୍ତି ସେତେଟା ଲେଖାଏଁ 50 ପଇସା ଦେଲେ। ତାମାନେ ଜଣକା ଚାନ୍ଦା ଦେଲେ ଏକ୍ସ ଜଣ ପିଲା ଦେଲେ ଏକ୍ସ ଲେଖାଏଁ 50 ପଇସା ଦେଲେ। ଜଣକା ଚାନ୍ଦା ଦେଲେ କେତେ ଦେଲେ? ଏକ୍ସ 50 ପଇସା। ଏକ୍ସ ଜଣ ପିଲା ଅଛନ୍ତି, ଏକ୍ସ 50 ପଇସା ଦେଲେ ହେଲା। ତାହେଲେ କ'ଣ ହେଲା? 50 ଏକ୍ସ ପଇସା ହେଲା। ହେଲା, ଯଦି 10 ଜଣ ଥାନ୍ତେ 10 ଗୁଣନ 50 ଗୁଣିଥାନ୍ତେ, ବୁଝିଲେ? ତାହେଲେ 50 ଗୁଣନ ଏକ୍ସ ହେଲା, 50 ଏକ୍ସ ପଇସା ହେଲା। ତ ମୋଟ ଚାନ୍ଦା ହେଲା କେତେ? ତାହେଲେ ମୋଟ ଚାନ୍ଦା ହେଲା, ମୋଟ ଚାନ୍ଦା ହେଲା କେତେ? ଏକ୍ସ ପିଲା ସଂଖ୍ୟା ଗୁଣନ ଚାନ୍ଦା 50 ଏକ୍ସ ନୁହେଁ କି? ତାମାନେ 50 ଏକ୍ସ ସ୍କୋୟାର। 50 ଏକ୍ସ ସ୍କୋୟାର ଯେ କେତେ? ପ୍ରଶ୍ନ ଅନୁସାରେ 1250 ଟଙ୍କା। ଯେହେତୁ ଏଇଟା ପଇସା ଦେଇଛି, ଆମେ ପଇସା ପୂରଣ କରିଦେବା। 1250 ଟଙ୍କାକୁ ଦୁଇଟା ଶୂନ ପକେଇଦେଲେ ପଇସା ହେଇଗଲା, ଏତିକି ପଇସା ହେଲା। X square is equal to 1250 ବିଭକ୍ତକ 50। ସେ ତ କଟେଇଦେବା ଏଇଠି, ଶୂନ ଶୂନ କଟିଗଲା। 5 କଟିଲେ କେତେ ହେବ? 5 ଦୁନେ 10, 2 5 5 ପଞ୍ଚା 25 ନାଇଁ। ତାପରେ ଦୁଇଟା ଶୂନ ବସିଗଲା। ତାପରେ ଏକ୍ସ ସ୍କୋୟାର ହେଲା 2500। ବର୍ତ୍ତମାନ ଏକ୍ସ କେତେ? 10ର ମାଇନସ୍ ପକେଇ ରୁଟ୍ ବାହାର କରିଦେବା। 2500ର 10ର ମାଇନସ୍ 5 ପଞ୍ଚା 25, ଦୁଇଟା ଶୂନ ଗୋଟେ ଶୂନ, ପ୍ଲସ୍ର ମାଇନସ୍ 50। ତାମାନେ ପିଲା ସଂଖ୍ୟା ମାଇନସ୍ ହେବ କି? ମାଇନସ୍ ହେବନି। ତାମାନେ ଏକ୍ସ is equal to 50 ଜଣ ପିଲା ହେଲା। ତାପରେ 6 ନମ୍ବର ଦେଖ, ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ଦୈର୍ଘ୍ୟ ହେଉଛି ପ୍ରସ୍ଥର 3 ଗୁଣ ହେଲା। ତାହେଲେ ପ୍ରସ୍ଥଟାକୁ ନେଇଯିବା, ଟିକେ ଟିକେ ପଢ଼ିବା, ଟିକେ ଟିକେ କରିବା। ପ୍ରସ୍ଥ ସେ ସମାନ ଏକ୍ସ ମିଟର ହେଲା। ତାହେଲେ ଦୈର୍ଘ୍ୟ 3 ଗୁଣ ମାନେ 3 ଏକ୍ସ। କ୍ଷେତ୍ରଫଳଟା ଦେଇଛି 972 ବର୍ଗ ମିଟର, ତାହେଲେ ଏଠି ମିଟର ମିଟର ନେବା ହେଲା। ତାପରେ କ୍ଷେତ୍ରଫଳଟା କେତେ ଦେଇଛି ଆମର? କ୍ଷେତ୍ରଫଳ ସୂତ୍ର କ'ଣ? ଆୟତ କ୍ଷେତ୍ର ହେତୁ କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାମାନେ 3 ଏକ୍ସ ଗୁଣନ ଏକ୍ସ ବର୍ଗ metre, 3 x into x is equal to 3 x square। ସେ ସମାନ କେତେ? 972 ବର୍ଗ ମିଟର। ଏକ୍ସ କେତେ ହେଲା? ଏକ୍ସଟା ବାହାରି ପଡ଼ିବ ଏଠି, 972 ବାଇ 3 ହେଇଗଲା। 3 3 9, 3 ଦୁନେ 6, 300, 3 ଚଉ 12 ହେଲା। ଏକ୍ସ ସ୍କୋୟାରଟା ଏତିକି ବାହାରିଲା। ତାପରେ ଏକ୍ସ is equal to 324ର ବର୍ଗମୂଳ ବାହାର କରିଦେବା। 324ର ବର୍ଗମୂଳ କେତେ? 18 ହେଲା। ତାହେଲେ ପ୍ରସ୍ଥ ବାହାରି ପଡ଼ିଲା 18। ଏ ଯେଉଁ ପ୍ରସ୍ଥ ଏକ୍ସ ଦେଇଥିଲା, ଏଠି 18 ବାହାରି ପଡ଼ିଲା। ତାହେଲେ ଏଇଟା 18 ପ୍ରସ୍ଥ ବାହାରିଲା। ଦୈର୍ଘ୍ୟ 3 ଏକ୍ସ ମାନେ 3 ଗୁଣନ 18, 18 18 3 କେତେ? 54 ମିଟର ବାହାରିଲା। ତାପରେ କ'ଣ ଦେଇଛି? ପରିସୀମା ନିର୍ଣ୍ଣୟ କର। ପରିସୀମା ହେଲା କ'ଣ? 2 ଗୁଣା ଦୈର୍ଘ୍ୟ ମିଶାଣ ପ୍ରସ୍ଥ ବାହାର କରିଦେବା। ଆଉ କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟଟା ହେଲା 54, ମିଶାଣ ପ୍ରସ୍ଥ ହେଲା 18। ଏଇଟା ମିଶାଇ ଦେଇ 2 ଗୁଣିଦେବା, ହେଲା। ବାହାରିବ କେତେ? ଏଇଟା ବାହାର କରୁଛି ଆମର 144, 144 ମିଟର। ଏଇଟା ସେମିତି କରିବେ ପିଲାମାନେ। ଏଇଟା ସେମିତି ଦେଖ, ଦେଖୁଛି 18,265ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ? ଆମେ ଫାଷ୍ଟ ଉଦାହରଣ କରିଥିଲେ। ଏଟା ସେମିତି କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତାର ବର୍ଗମୂଳ ଆମେ ବାହାର କରିଦେବା। ବାହାର କରିଦେଇକି ଯେଉଁଟା ବଳିବ ଭାଗଶେଷ, ସେଇଟା ସେତିକି ଯୋଗ କରିଦେଲେ ହେବ। ଗୋଟେ ବର୍ଗାକାର ପଡ଼ିଆର କ୍ଷେତ୍ରଫଳ ଏତିକି ଦେଇଛି, କ୍ଷେତ୍ର ବର୍ଗାକାର ପଡ଼ିଆ, ତାହେଲେ ଏକ୍ସ ସ୍କୋୟାରଟା ଦେଇଛି ଏତିକି। ତାହେଲେ ଏକ୍ସଟା ବାହାର କରିଦେବା, ଏର ବର୍ଗମୂଳ ବାହାର କରିଦେବା। ଏର ବର୍ଗମୂଳ ପିଲାମାନେ ବାହାର କରିଦେଲେ କହୁଛି କେତେ ହେବ ଏଠି? 11.56 ହେବ, ହେଲା। ତାର ପରିସୀମା ବାହାର କରିଦେବା। ପରିସୀମା 4 ଗୁଣନ ଏତିକି ବାହାର କରିଦେଲେ ହେଇଯିବ, ବୁଝିଲେ ପିଲାମାନେ? ଏଇଟା ଅନୁଶୀଳନ 6Dଟା କରିବ, ବହୁତ ସୁବିଧା ଗଣିତ ଗୁଡ଼ିକ ଦେଇଛି। କରିକି ମୋର ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସରେ ଆମେ ଘନ ସଂଖ୍ୟା, ଘନମୂଳ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।